ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ତ ଯିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ମୁଁ ଆ ପୂର୍ବ ଭିଡ଼ିଓରେ ଗୋଲ୍ଡେନ୍ ଲ୍ୟାଣ୍ଡ ଉପରେ ବହୁତ ଭିଡ଼ିଓ କରିଛି। କିଛି କିଛି ଯଦି ଡାଉଟ୍ ଅଛି, ଆପଣ ସେଇମାନେ ସେଇ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଦେଖିଲେ ଯାଇକି ଜାଣିପାରିବେ କେମିତି କ'ଣ ଆପ୍ଲାଏ କରିବାର। ସବୁ ଭିଡ଼ିଓ ମୁଁ କରିଛି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ। ଏବେ ନେଇକି ଆସିଛି ଡେଥ୍ ଉପରେ। ଆଉ ଆପଣମାନେ କହୁଥିଲେ ମୋର ବଣ୍ଡ ଅଛି, ରିସିପ୍ଟ ନାହିଁ, ରିସିପ୍ଟ ଥିଲେ ବଣ୍ଡ ନାହିଁ, ଏଗୁଡ଼ା ଯାହା ଯାହା ରିସିପ୍ଟ ନାହିଁ, ଏଭଳିଆ ଲିଷ୍ଟ ମୋ ପାଖରେ ଅଛି ଅଲରେଡ଼ି, ଆପଣଙ୍କୁ ଯେଉଁଟା ମୁଁ ଦେଖାଉଛି। ତ ଏଇ ରିସିପ୍ଟ, ଏଇ ପଇସା ଦେଖିକି ଆପଣମାନେ ଆପ୍ଲାଏ କରିପାରିବେ, କେତେ ଟଙ୍କା କାହାର କ'ଣ ଅଛି। ମୋ ନାଁ ଦେଖାଉନି ଆପଣମାନଙ୍କୁ, କେବଳ ତା'ର ଆମାଉଣ୍ଟ ଏମିତି କ'ଣ କ'ଣ ଅଛି ଦେଖାଉଛି। ତ ମୋତେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କ ପାଖକୁ ଏଇଭଳିଆ PDF send କରିଦେବି। ଆଉ କେଉଁ କମ୍ପାନୀର ମୋତେ କହିଲେ ଆପଣମାନଙ୍କୁ ମୁଁ ଜଲ୍ଦି ସେଣ୍ଡ କରିପାରିବି। ଗୋଲ୍ଡେନ୍ ଲ୍ୟାଣ୍ଡ କି ଗୋଲ୍ଡେନ୍ ଲ୍ୟାଣ୍ଡ କମ୍ପାନୀ କି GLD ଲେଖା ହେଇଥିବ, ମାନେ ରଙ୍ଗ ରିସିପ୍ଟ ଯେଉଁଟା ହେଇଥିବ ଗୋଲ୍ଡେନ୍ ଲ୍ୟାଣ୍ଡ ହେଇଥିବ। ବ୍ଲୁ ରିସିପ୍ଟ ଯେଉଁଟା ହେଇଥିବ GLPର ରିସିପ୍ଟ ହେଇଥିବ ଆପଣମାନଙ୍କର। ତ ଆପଣମାନେ କେଉଁ କମ୍ପାନୀର କହିଲେ ମୁଁ ତାକୁ ସେ ଅନୁସାରେ ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ଏଇଠି ଯେଉଁ ନେଇକି ଆସିଛି GLPର, ଦେଖ ଲେଖା ଅଛି, ଦେଖୁଛନ୍ତି ନା, ଗୋଲ୍ଡେନ୍ ଲ୍ୟାଣ୍ଡ ଫର୍ ଡେଭଲପର, ମାନେ ବ୍ଲୁ ରିସିପ୍ଟ ଏଇଟା ଯେଉଁଟା, ସେଇ ରିସିପ୍ଟ ଉପରେ ଦେଖିବ। ରିସିପ୍ଟ ଚିହ୍ନିକି ମୋତେ କହିଲେ ମୁଁ ଆପଣମାନଙ୍କୁ ଛାଡ଼ିଦେବି। ଆଉ ଗୋଟେ କଥା ଆପଣମାନଙ୍କୁ ରିକ୍ୱେଷ୍ଟ ମୋର, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆଉ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମନିଟାଇଜେସନ୍ ହେବାକୁ ହେଲେ ମୋତେ ଆପଣଙ୍କର ସହାୟତା ଦରକାର। ଗୋଟେ ଗୋଟେ ଜଣ ମୋତେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଯଦି ଜାଣିପାରୁନାହାନ୍ତି, ତାହେଲେ ଭିଡ଼ିଓର ତଳେ ଆପଣ ଗୋଟେ ବେଲ୍ ବଟନ୍ ଥିବ, ସେ ବଟନ୍ଟାକୁ ଆପଣ ଅନ୍ କରିବେ। ଅନ୍ କଲା ପରେ ଆପଣଙ୍କୁ ଜଣାପଡ଼ିବ ସେଇ ବଟନ୍, ସେ ଉପରେ କ୍ଲିକ୍ କରିଦେଲେ ସେଇଟା ଆପଣ ଅପଡ଼େଟ୍ ହେଇଯିବ। ହେଲା ପରେ ଆପଣଙ୍କୁ ମୁଁ ଯେତେବେଳେ ଭିଡ଼ିଓ ସେଣ୍ଡ କରିବି ଗୋଲ୍ଡେନ୍ ଲ୍ୟାଣ୍ଡ ଉପରେ, ନହେଲେ ଯେକୌଣସି ଚିଟ୍ ଫଣ୍ଡର, ଏବେ ସାହାରା କମ୍ପାନୀ ଉପରେ ନେଇକି ଆସିବି ନେକ୍ସଟ ଭିଡ଼ିଓରେ, ଆପଣମାନଙ୍କୁ ମୁଁ କହିବି ସାହାରା ଉପରେ କମ୍ପାନୀର। ତ ସେଇ ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ ବେଲ୍ ବଟନ୍ ପ୍ରେସ୍ ଯଦି କରିବେ, ସବସ୍କ୍ରାଇବର ବଟନ୍। ଆଉ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ମୋତେ ଏତିକି କୋଅପରେଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତାହେଲେ ଆପଣମାନଙ୍କର କିଛି ଡାଉଟ୍ ରହିବନି। ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି ଏଇଭଳିଆ ଅପଡ଼େଟ୍ ଡାଟା ଗୁଡ଼ାକ, ଯେ କିଏ କେତେ ଟଙ୍କା ବାନ୍ଧିଛି ଆଉ କେଉଁ ଟାଇପ୍ର ବାନ୍ଧିଛନ୍ତି, ଆଉ ଡେଥ୍ର କେମିତି ଥିଲେ ଆପ୍ଲାଏ କରିବ, ମାଇନର୍ ଥିଲେ କେମିତି ଆପ୍ଲାଏ କରିବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ ଆପଣ। ମୋ ନମ୍ବର ହେଉଛି 9। ଏବେ ଟିକେ କାମରେ ମୁଁ ରହୁଛି, ତ କାର କାର ଫୋନ୍ ବି ରିସିଭ୍ କରିପାରୁନି। ଆଉ ଶେଷ ସମୟ ବି ଆପ୍ଲାଏ କରିବାର ପଳେଇ ଆସିଲାନି। ଏଇ ନମ୍ବରରେ ବି ମୋତେ କଲ୍ କରିପାରିବେ, ନହେଲେ ମେସେଜ୍ କରିପାରିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ ଏଇ ନମ୍ବରରେ, ବୁଝିପାରିଲେ? ଆଉ ଯଦି କ'ଣ କିଛି ଡାଉଟ୍ ରହୁଛି, ଏଇ ନମ୍ବରରେ ମୋତେ କଲ୍ କରିପାରିବେ, ବୁଝିପାରିଲେ ନା? ଆଉ ଆପଣ କହୁଛନ୍ତି, ସାର୍ ଆମେ ଆନ୍ଧ୍ରାରେ ଅଛୁ, ଆପ୍ଲାଏ କଲେ କେମିତି ଆପ୍ଲାଏ କଲେ ତ ନେଉନି। ତାହେଲେ ଆନ୍ଧ୍ରାରେ ଯଦି ଆପଣ ଅଛନ୍ତି, ତାହେଲେ ପ୍ରେଜେଣ୍ଟ ଆଡ୍ରେସଟା ଆପଣ ଆନ୍ଧ୍ରପ୍ରଦେଶର ଦେବେ, ବୁଝିପାରିଲେ ନା? ଆଉ ଯେଉଁଟା କରେସ୍ପଣ୍ଡିଂ ଆଡ୍ରେସ୍, ଆଉ ଗୋଟେ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ଟା ଆପଣ ଓଡ଼ିଶାର ଦେବେ। ଓଡ଼ିଶା କାହା ସହିତ ଆପଣ ରିଲେଟେଡ଼୍ ଥାଇକି ଆଉ ଦେବେ। RI ଯେତେବେଳେ ଭେରିଫିକେସନ୍ ହେବ, ପ୍ରେଜେଣ୍ଟ ଆଡ୍ରେସ୍ରେ ସେମାନେ ପଠାଇବେ, ନହେଲେ ପରମାନେଣ୍ଟ ଆଡ୍ରେସ୍ରେ କରେସ୍ପଣ୍ଡିଂ ଆଡ୍ରେସ୍ ଯେଉଁଟା, ସେଇଟାରେ ଆପଣମାନଙ୍କୁ RI verification ପାଇଁ ଡାକିବେ। ଆଉ RI verification already ପ୍ରାୟ ବ୍ଲକରେ RI verification already ଚାଲୁ ହେଇଗଲାନି। RI verification already ଚାଲୁ ହେଇଗଲାନି। ଆଉ କେଉଁ କେଉଁ ଜାଗାରେ ଚାଲୁ ହେଇନି, ତ ସେମାନଙ୍କର RI ସହିତ ଆପଣ କଣ୍ଟାକ୍ଟ କରିବେ, ଯାହାଫଳରେ ଆପଣ ଜାଣିପାରିବେ ଯେ ଆପଣଙ୍କର ବ୍ଲକରେ ବି କେବେ ଭେରିଫିକେସନ୍ ହେବ। ପ୍ରାୟ ବହୁତ ଲୋକ କହୁଛନ୍ତି, ସାର୍ କିଛି ଜାଣି ହେଉନି, କେମିତି ଆପ୍ଲାଏ କରିବୁ, କ'ଣ ଆପ୍ଲାଏ କରିବୁ। ତାହେଲେ ଆଉ ସମୟ ବି କମ୍, କାହିଁକିନା ଯେଉଁ ଅନ୍ୟ କମ୍ପାନୀରେ ଦେଇଥିଲା ସେଇଟା 6 ମନ୍ଥ ଦେଇଥିଲା। ଗୋଲ୍ଡେନ୍ ଲ୍ୟାଣ୍ଡ ଉପରେ 2 ମାସ 3 ମାସ ଭିତରେ ଆପ୍ଲାଏ କରିବା ପାଇଁ ଟାର୍ଗେଟ୍ ଦେଇଛି, ଯାହାଫଳରେ ବହୁତ ଅସୁବିଧା ହେଉଛି। ତ ସମସ୍ତେ ଆମେ ଆଉ ଥରେ ପୁଣି ମିଳିମିଶି ହେବା। ମିଳିମିଶି ହେଲେ, ସରକାରଙ୍କୁ ଜଣାଇଲେ, ତାହେଲେ ଆମେ ଏହାର ଡେଟ୍ଟା ପୁଣି ଥରେ ଆଉ ଥରେ ପୁଣି ଏକ୍ସଟେଣ୍ଡେଡ଼ ହେବ ଡେଟ୍। ତାହେଲେ ମିଳିମିଶି ଆମେ ସମସ୍ତେ ହାତ ମିଶାଇବାକୁ ପଡ଼ିବ, କେବଳ ଏଜେଣ୍ଟ ମାନେ ନାହିଁ, ସମସ୍ତେ ଆମେ ମିଳିମିଶେଇଲେ। ଯଦି କଣ୍ଟାକ୍ଟ ମୋ ସହିତ ରଖନ୍ତୁ, ତାହେଲେ ସମସ୍ତେ ମୋତେ କଣ୍ଟାକ୍ଟ ସେଣ୍ଡ ନମ୍ବର ସେଣ୍ଡ କରନ୍ତୁ ଯେ ପୁଣି ଆଉ ଥରେ ମିଳିମିଶିଲେ ଡେଟ୍ ଆମର ଏକ୍ସଟେନସନ୍ ହେବ।
ତାହେଲେ ଦେଖନ୍ତୁ, ତାହେଲେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଭଳିଆ ଲିଷ୍ଟ ଗୁଡ଼ାକ କାର କାର ଏବେ ଏଇ ଫାଷ୍ଟ ଜିଏଲ୍ପିରେ କାର କାର ଆସିଛି, ଆପଣମାନେ ଦେଖିବେ। ଦେଖିଦିଅନ୍ତୁ କାର କାର ଏମିତି କେତେ ଲିଷ୍ଟ ଅଛି। ଦେଖନ୍ତୁ, 4103 ଜିଏଲ୍ପିର ଲିଷ୍ଟ ଅଛି। ତ ଆପଣମାନେ ଦେଖିପାରିବେ। ଏଇଟା ହେଉଛି ଏଜେଣ୍ଟ କୋଡ଼୍। ଏଇଟା କିଛି ଦରକାର ନାହିଁ, ତ ଆପଣ ଖାଲି ଏମାଉଣ୍ଟଟା ଖାଲି ଦେଖନ୍ତୁ। ଏଇଟା ହେଉଛି ଏମାଉଣ୍ଟ, ଏଇଟା ହେଉଛି ରିଟର୍ଣ୍ଣ ଏମାଉଣ୍ଟ, ଆପଣଙ୍କର କେତେ ରିଟର୍ଣ୍ଣ ହେବ, ଆଉ ଟୋଟାଲ୍ ଏମାଉଣ୍ଟ ହେଉଛି ଏଇଟା। ବୁଝିପାରିଲେ ନା? ତାହେଲେ ଏଇଠି ଯାହା ଥିବ ଏଠି ଆପଣଙ୍କର ତାହା ରହିବ। ବୁଝିପାରିଲେ ନା? ତାର ଟୋଟାଲ୍ ଏମାଉଣ୍ଟ ଆପଣ ସେଇଟା ଏପଟେ ଏଇଟା ହେଉଛି ଟୋଟାଲ୍ ଏମାଉଣ୍ଟଟା ଆପଣଙ୍କର। ବୁଝିପାରିଲେ ନା? ଏଇଟା ଟୋଟାଲ୍ ଏମାଉଣ୍ଟଟା। ମୁଁ ଅଧା ଅଧା ନାଁ ଦେଖାଉଛି ଆପଣଙ୍କୁ, ନା ପୁରା ଦେଖିବେ? ପୁରା ନହେଲେ ଦେଖାଉଛି, କିଛି ଅସୁବିଧା ସେମିତି କିଛି ନାହିଁ। ତ ଆପଣମାନେ କାହାର ଡାଟା କିଛି ଲିକ୍ କରିବେନି। ଆପଣମାନଙ୍କୁ ଏଇଟା ଇରେଜ୍ କରିବା କଥା, କିନ୍ତୁ ଆପଣମାନଙ୍କୁ ଶୋ କରୁଛି ଯେ ଆପଣମାନଙ୍କର ଭଲ ପାଇଁ। ତ ଆପଣମାନେ ଏଇଭଳିଆ ସେମିତି କିଛି ହ୍ୟାକ୍ କରିବେନି ଏ ଡାଟା ଗୁଡ଼ାକୁ ନେଇକି। ବୁଝିପାରିଲେ ନା? ତାହେଲେ କିଛି ହ୍ୟାକ୍ କରିବେନି। ଆପଣମାନଙ୍କୁ ଏ ଡାଟା ଗୁଡ଼ାକ ଶୋ କରିବା କଥା ନାହିଁ, ତଥାପି ମୁଁ ଗୋଟେ ଆପଣଙ୍କ ସାହାଯ୍ୟ ପାଇଁ ମୁଁ ଡାଟା ଅପଲୋଡ଼ କରୁଛି। ତାହେଲେ ଦେଖନ୍ତୁ, ମୁଁ କେବଳ ନେମ୍ ଆପଣଙ୍କୁ ଦେଖାଉଛି, କିଛି ଖରାପ ଭାବିବେନି ଆପଣମାନେ ସେ ଡାଟା ହାଇଡ଼୍ କଲି ବୋଲିକି। ଆପଣ ଏଇମାନେ ଏଇ ନାଁରେ ଦେଖିପାରିବେ ଆପଣମାନେ। ବୁଝିପାରିଲେ? କେତେ କାହାର ଟଙ୍କା ଅଛି ଦେଖିବେ। ତାହେଲେ ମୋତେ ସେଣ୍ଡ ବି କରିପାରିବେ ଆପଣଙ୍କ ନେମ୍, ଏଇଭଳିଆ ନେମ୍ ଆଉ ସନ୍ ଅଫ୍ କି ଡଟର୍ ଅଫ୍ ଏଇଭଳିଆ, ଆଉ କେଉଁ ଗାଁ ଆଡ୍ରେସ୍ ଏଇଟା ହେଉଛି ତା'ର, ନହେଲେ କେଉଁ ଏଜେଣ୍ଟର କୋଡ଼୍ ଜାଣିଥିଲେ ଭଲ କଥା। ବୁଝିପାରିଲେ ନା? ଏଇଭଳିଆ ଆଡ୍ରେସ୍ରେ ଆପଣ ପାଇପାରିବେ। ତ ମୋତେ ସେଣ୍ଡ କଲେ ଆପଣମାନଙ୍କୁ ପଠାଇ ପାରିବେ। ଏଇଟା ଜିଏଲ୍ପି ଉପରେ, ଯେଉଁମାନେ ଜିଏଲ୍ପି କରିଛନ୍ତି ଏଇଟା ତା'ର ଲିଷ୍ଟ ଏଇଟା। ଆହୁରି ଏମିତି ବହୁତ ଗୁଡ଼ିଏ ଲିଷ୍ଟ ଅଛି, ତ ସବୁ ଅପଡ଼େଟ୍ ମୁଁ କରିପାରିବିନି। ତ ଆପଣ ପଜ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଆପଣଙ୍କର କେତେ ଟଙ୍କା କ'ଣ ହେଇଛି। ପଜ୍ କରି କରି ଆପଣ ଦେଖିବେ। କେତେ ଟଙ୍କା ବି ଦେଖେଇବ ଆପଣଙ୍କୁ। ବୁଝିପାରିଲେ ନା? ଏଇ ଭିଡ଼ିଓରେ ଆପଣମାନଙ୍କୁ ଏଇଭଳିଆ ଦୁଇଟା ଡ୍ରାଫ୍ଟ ଲିଷ୍ଟ ମୁଁ ଆଡ଼୍ କରିଦେବି। ତ ଆପଣମାନେ ପଜ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାପରେ ଏବେ ହିଁ ଏଇ ଭିଡ଼ିଓରେ ହିଁ ଆଉ ଗୋଟେ ଡାଟା ଅପଲୋଡ଼ କରିଦେବି। ଏବେ 33 ପେଜ୍ ଗଲେ, ସେମିତି 4000 ପେଜ୍ ଅଛି ଆପଣଙ୍କର। ତ ଆପଣ ପଜ୍ କରି କରି ଦେଖିପାରିବେ। 4000 ପେଜ୍ ସବୁଗୁଡ଼ା ତ ଦେଖି ହେବନି। ତଥାପି ମୁଁ ଦେଖିବି। ଏଭଳିଆ ଲିଷ୍ଟ ଆସିବ ଏବେ ଯାହାର ଏ ଭିତରେ ଯଦି ଆପଣଙ୍କ ଲିଷ୍ଟ ଆସିଯାଇଛି ତାହେଲେ ବହୁତ ଭଲ କଥା। ଆପଣ ଏଇ ନମ୍ବର ଦେଖିକି ଆପ୍ଲାଏ କରିପାରିବେ। ପ୍ରାୟ 8 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି, 8 ଲକ୍ଷ ଲୋକ ପ୍ରାୟ। ତ 8 ଲକ୍ଷ ଜାଗାର ଡାଟା ଅଛି, କିନ୍ତୁ ଆପଣମାନଙ୍କୁ ସବୁ ତ ସେଣ୍ଡ ସେଇଥିପାଇଁ ମୁଁ କହୁଥିଲି ସେଣ୍ଡ କରିପାରିବେନି। ଆପଣ ପ୍ରପରଲି କେଉଁ କମ୍ପାନୀରେ ଡିପୋଜିଟ୍ କରିଛନ୍ତି, ତ ସେଇ କମ୍ପାନୀର କହିଲେ ମୁଁ ଆପଣଙ୍କ ପାଖକୁ ଏଇଭଳିଆ ତିନିଟା ଡ୍ରାଫ୍ଟ ଲିଷ୍ଟ, ଗୋଲ୍ଡେନ୍ ଲ୍ୟାଣ୍ଡର ତିନିଟା ଡ୍ରାଫ୍ଟ ଲିଷ୍ଟ ଅଛି ଆଉ ଜିଏଲ୍ପିର ତିନିଟା ଡ୍ରାଫ୍ଟ ଲିଷ୍ଟ ଅଛି। ଟିକେ ସ୍ପିଡ଼ ହେଇଗଲା ଏଠି। ହଉ, ଦେଖିବ ସବୁ ଗୁଡ଼ାକ, ନହେଲେ ମୋତେ କଲ୍ କରିବେ। ଏବେ 100 ଗଲା, 4000 ଆସିପାରିବନି, ବହୁତ ଲମ୍ବା ଭିଡ଼ିଓ ହେବ। ତ ଆପଣ ସେଇଥିପାଇଁ ମୋ କଣ୍ଟାକ୍ଟରେ ରହିକି ଆପଣମାନଙ୍କୁ ଏଇଭଳିଆ ମୁଁ ଡାଟା ସେଣ୍ଡ କରିଦେବି। ଚାନ୍ଦିପୁରରେ ସବୁ ଆସୁଛି, ସବୁ ଅଛି, ସବୁ ଯେତେ ସବୁ ଆପଣ କମ୍ପାନୀରେ ଆପ୍ଲାଏ କରିଛନ୍ତି ତାର ଡାଟା ଅଛି, ଲିଷ୍ଟ। ଏଇଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପାଖରେ ସବମିଟ୍ ହେଇଯାଇଛି ଆପଣଙ୍କର ଏ ଡାଟା। ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ ଏଇ ଚ୍ୟାନେଲକୁ, ଆଉ ଗୋଟେ ଗୋଟେ ଆପଣ ସବସ୍କ୍ରାଇବର ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କ ପାଖରେ ସଦା ସର୍ବଦା ଏଇଭଳିଆ ହେଲ୍ପ କରିବି ଆପଣଙ୍କର ଟଙ୍କା ଆସିଲା ପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟକୁ। ଟଙ୍କା ଆସିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ରହିଥିବି, ଏଇଭଳିଆ ଭିଡ଼ିଓ ନେଇକି ଆସିବି। ଏବେ ସାହାରାର ନେକ୍ସଟ ଭିଡ଼ିଓରେ ନେଇକି ଆସିବି ତାର। ଏଇଟା ଯେଉଁ ମନ୍ଥଲି ଫିକ୍ସଡ଼ RDI ଉପରେ ସବୁ ଅଛି। ଯେଉଁ ଆପଣ 2017 ମସିହାରେ ଆପ୍ଲାଏ କରିଛନ୍ତି, ମନେ ଅଛି? 2017ରେ RM commission ଯେଉଁଟାକି ଆମର ଡାଟା ପଠାଇବାକୁ ଥିଲା, ତାହେଲେ ଏଇଟା ହେଉଛି ତା'ର ଡାଟା ସିଟ୍ଟା। ଅଲରେଡ଼ି ଏଇ ଲିଷ୍ଟଟା ଆପଣ ଗଭର୍ଣ୍ଣମେଣ୍ଟ ପାଖରେ ଅଛି। 140। ସବୁ ଗୁଡ଼ାକ ତ କରିହେବନି ଅପଡ଼େଟ୍, ତ ଆପଣମାନେ ମୋତେ ମେସେଜ୍ କରନ୍ତୁ, ମୁଁ ସେଣ୍ଡ କରିବି, ଲିଷ୍ଟ ସେଣ୍ଡ କରିଦେବି। ଆଉ କେମିତି ଚେକିଂ କରିବ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଭଳିଆ ଏଠି ଗୋଟେ ଆସିବ ଗୋଟେ ଚିହ୍ନଟେ। ଦେଖନ୍ତୁ, ଏଇଭଳିଆ ଗୋଟେ ଆସିଲା ନା ଚିହ୍ନ, ଗୋଟେ ସିମ୍ ଚିହ୍ନ ଭଳିଆ। ତ ଏଇଭଳିଆ ଚିହ୍ନରେ ଆପଣ ସର୍ଚ୍ଚ କଲେ ଆପଣଙ୍କର ନେମ୍ ପାଇପାରିବେ, ବୁଝିପାରିଲେ? ଏଇଟା ମୁଁ ପ୍ରଥମରୁ କହିବା କଥା ଆପଣଙ୍କୁ। ତ ଆପଣଙ୍କୁ ଏଇଟା ମୁଁ ରଖିଛି, ଆପଣମାନେ ଜାଣିପାରିବେନି ହୁଏତ, ମୁଁ ପ୍ରଥମରେ ହିଁ କହିବା କଥା। ତ କେମିତି ଏଇଟା ଆପ୍ଲାଏ କରିବେ ନା, ସେଇଠି ଆପଣ ସର୍ଚ୍ଚ କଲେ ଆପଣଙ୍କ ନାଁଟା ମାରିବେ, ସେଇଠି ନେମ୍ ମାରିବେ, ନହେଲେ ଆଡ୍ରେସ୍ ମାରିବେ। ମାରିଲେ ଆପଣଙ୍କର ନେମ୍ ସହିତ ଆଡ୍ରେସ୍ ପଳେଇ ଆସିବ। ସେଇ ନେମ୍ ଆଣ୍ଡ ଆଡ୍ରେସ୍ରେ ଆପଣ ଦେଖିଲେ ଜଣାପଡ଼ିଯିବ, ଆପଣ ଆମାଉଣ୍ଟ ପଳେଇ ଆସିବ ସେଇଠି। ଆଉ ଏଇଟା ମୁଁ ପ୍ରଥମରେ ହିଁ କହିବା କଥା ଆପଣଙ୍କୁ, ତ ସରି, ଏଇଟା ଆପଣ ଦେଖିବେ, ଫାଷ୍ଟ ଚେକିଂ କରିବେ, ତାହେଲେ ନହେଲେ ଜାଣିପାରିବେ ନା, ଆପଣ ସର୍ଚ୍ଚ କରୁଥିବେ ହିଁ। Thank you. ଆଉ ଯଦି କିଛି ଡାଉଟ୍ ରହୁଛି ତାହେଲେ ମେସେଜ୍ କରନ୍ତୁ ମୋତେ। ଆଉ ଆପଣମାନଙ୍କ ଟଙ୍କା ମିଳିଲା ପର୍ଯ୍ୟନ୍ତ ମୁଁ ଥିବି ଆପଣମାନଙ୍କ ସହିତ, ଏତିକି ସାହାଯ୍ୟ କରିପାରିବି ଆପଣମାନଙ୍କୁ। Thank you. ଆପଣମାନେ ଯେଉଁ ପଚାରୁଥିଲେ ଡେଥ୍ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବେ, ଏଠି ଦେଖ ଦେଇଛି। ତାହେଲେ ଡେଥ୍ରେ ୟେସ୍ କରିବେ, ନୋ କରିବେ, ଲିଭ୍ ନାହିଁ ବୋଲେ ନୋ ହେବ, ଡେଥ୍ ହେଇଯାଇଛି ନୋ କରିବେ। ତାପରେ ତାଙ୍କ ପ୍ଲାନ୍ ଦେବେ, ଡିପୋଜିଟର ନେମ୍ ମାନେ ଯାହା ନାଁରେ ଡିପୋଜିଟ୍ ହେଇଥିଲା, ଯିଏ ଡେଥ୍ ହେଇଯାଇଛି ତା ନାଁ ଦେବେ। ତା ତଳୁ ତାର ଫଟୋ ମାଗୁଛି, ଦେଖୁଥିବେ, ଫଟୋ ଦେବେ। ତାପରେ ଆପଣ କ୍ଲେମ୍ କରିବେ ମାନେ ଆପଣଙ୍କର ଫଟୋଟା ଦେବେ। ତାପରେ ଯିଏ ଆପଣଙ୍କର ନେମ୍ ଦେବେ, ଆପଣଙ୍କର ଫଟୋ ଦେବେ। ଏଠି ସାଇଡ଼୍ରେ ଲେଖିଛି ଦେଖ, ଡିପୋଜିଟର ଅଫ୍ ଡେଥ୍ ସାର୍ଟିଫିକେଟ୍। ତ ସାର୍ଟିଫିକେଟ୍ ସ୍କାନ୍ କରିକି ଦେବେ। ସାର୍ଟିଫିକେଟ୍ ସ୍କାନ୍ କଲା ପରେ ଆଉ ଥରେ ଆସିବ ଲିଗାଲ୍ ହେୟାର ସାର୍ଟିଫିକେଟ୍। ତ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଆପଣଙ୍କର ସେ ଡେଥ୍ ସାର୍ଟିଫିକେଟ୍ଟାକୁ ଆଟାଚ୍ କରିଦେବ। ଏଇଭଳିଆ ମାଗିଲେ ଫଟୋ ଆସିବ। ଦେଖୁଛନ୍ତି, ମୁଁ ଆଉଥରେ ଫଟୋ, ଦୁଇଟା ଫଟୋ ଅଛି ସେଇଠି, ଦୁଇଟା ଫଟୋ ଆପଣ ଏଇଭଳିଆ ବି ଆସିବ। ଡେଥ୍ ଯିଏ ହେଇଥିବ ଆଉ ଯିଏ କ୍ଲେମ୍ କରିଥିବ, କ୍ଲେମ୍ ମାନେ ନିଜେ ଯେଉଁଟାକି ତୁମେ କରିବ, ବୁଝିପାରିଲ? ତାପରେ ଆସିବ ଆପଣଙ୍କର ଯେଉଁ ଆମାଉଣ୍ଟ କଥା ଆଡ଼୍ କରିବା ପାଇଁ କହୁଥିଲେ, ତ ଆଡ଼୍ କେମିତି କରିବା ପାଇଁ ମୁଁ ବି ଦେଖାଇ ଦେଉଛି। ତାପରେ ଆପଣଙ୍କର ଯେଉଁ ଆନ୍ଧ୍ରାରେ ଥିଲେ କେମିତି ଆପ୍ଲାଏ କରିବାକୁ, ତା ପାଇଁ ବି ଉପରେ ବି ମୁଁ ଆଣିଛି। ଦେଖ, ଆଡ୍ରେସଟା ଦେଖୁଛନ୍ତି ଦେଇଛି, ଏଇଭଳି ଆଡ୍ରେସ୍, ଦୁଇଟା ଆଡ୍ରେସ୍ ଥିବ। ତ ଦୁଇଟା ଆଡ୍ରେସ୍ଟା ଗୋଟେ ତୁମର ଯେଉଁଠି ରହୁଛ ପ୍ରେଜେଣ୍ଟ ଆଡ୍ରେସଟା ସେଇଠି ଦେବ, ଆଉ କରେସ୍ପଣ୍ଡିଂ ଆଡ୍ରେସଟା ତୁମର ଓଡ଼ିଶାରେ ଗୋଟେ ରହିବାକୁ ପଡ଼ିବ। ଲାଷ୍ଟ ଯେକୌଣସି ଜାଗାରେ ଗୋଟେ ବ୍ଲକର, ବ୍ରହ୍ମପୁର ପାଖାପାଖି ଯିଏ ଥିବ, ବ୍ରହ୍ମପୁର ଆଡ୍ରେସ୍ ପାଖାପାଖି ଦେଇଥିବ, ଭଲ ହେବ ଆହୁରି, ବୁଝିପାରିଲେ ନା? ତାପରେ ଆପଣ କେମିତି ଆମାଉଣ୍ଟ ମନି ଆଡ଼୍ କରିବା କଥା ମୁଁ କହୁଥିଲି, ଆପଣ ଯେଉଁ କହୁଥିଲେ ମୋତେ, ତାହେଲେ ସାଇଡ଼୍ରେ ଦେଖିବ ରିସିପ୍ଟ ସାଇଡ଼୍ରେ ଆଡ଼୍ ବୋଲି ଦେଇଛି, ଆଡ଼୍ ଦେଲେ। ତାପରେ ଆପଣ ପ୍ଲାନ୍ ନମ୍ବର ଦେବେ, ଆଉ ଥରେ ସେଇଠି ଆମାଉଣ୍ଟ ଦେବେ। ପ୍ଲାନ୍ ଯଦି ସେମ୍ ହେଇଛି ହେଲେ ଭଲ କଥା, ତାହେଲେ ଆମାଉଣ୍ଟ ଆଉ ଥରେ ସେ ଡିପୋଜିଟ୍ କରିବେ, ଆଉ ଥରେ ଦେବେ, ଆଉ ଥରେ ପୁଣି ରିସିପ୍ଟଟା ଆଡ଼୍ କରିବେ। ଏଇଭଳିଆ ଦୁଇଥର ଆଗେ ହେଇପାରିବ ଆଟାଚ୍ କରିବାର ମନି, ବୁଝିପାରିଲେ ନା? ତାହେଲେ ଆପଣମାନଙ୍କୁ କେମିତି ସିମ୍ ପାଖରେ ଯେଉଁ ଅଛି ସେଇଠି ସର୍ଚ୍ଚ କରିବା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଭିଡ଼ିଓଟି ଜାଣିପାରିବେ, ବୁଝିପାରିଲେ?